ପାଣିଟା ଏଠି ଗରମ ହେଇଗଲାଣି, ମୁଁ ଏଥିରେ ଚାଉମିନ ପକାଇଦେବି। ମୁଁ ଏଥିରେ ଚାଉମିନ ପକାଇଦେଲି, ଆକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଚାଉମିନଟା ଏବେ ସିଝିଗଲା। ଏବେ ଆମେ ଆକୁ ଗୋଟେ ଜାଗାରେ ଛାଣିଦେବା। ଆମର ଚାଉମିନ ସିଝିଗଲା। ଏବେ ଆମେ କଡ଼େଇ ବସେଇକି ଚାଉମିନ ପ୍ରସ୍ତୁତ କରିବା। ଏଥିରେ ମୁଁ ଏବେ ପକାଉଛି ତେଲ। ଏବେ ଆମର ତେଲ ପୁରା ତାତିଗଲା, ସେଇଥିରେ ଆମେ ଏବେ ପିଆଜ, କଞ୍ଚା ଲଙ୍କା ପକାଇବା। ଆଉ ପକାଇଲି ବିଟ୍, ଗାଜର, ଟମାଟ ଆଉ କଞ୍ଚା ଲଙ୍କା। ଏବେ ସିଝିବା ପାଇଁ ଟିକେ ଲୁଣ ପକାଇବା। ଆଉ ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ପକାଇବି। ଦେଖନ୍ତୁ, ଆମର ଏବେ ପରିବା ସିଝିଗଲା। ଏଥିରେ ଆମେ ଏବେ ଚାଉମିନ ପକାଇବା। ଏବେ ମୁଁ ଏଥିରେ ଚାଉମିନ ପକାଇଦେଲି। ଏଥିରେ ଆମେ ବାକି ମସଲା ଗୁଡ଼ିକ ପକାଇବା। ଆମେ ଆଗରୁ ଲୁଣ ପକାଇଥିଲେ, ଏବେ ଖାଲି ମସଲା ପକାଇବା।
ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେବା।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, କରି ମସଲା, କସ୍ତୁରୀ ମେଥି। ଏବେ ଆମେ ୟାକୁ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ ଚାଉମିନ ପୁରା ପ୍ରସ୍ତୁତ ହୋଇଯାଇଛି, ସ୍ୱାଦିଷ୍ଟ ଚାଉମିନ। ଆପଣଙ୍କୁ ଏ ଚାଉମିନର ଯଦି ରେସିପି ଭଲ ଲାଗିଥିବ, ତାହେଲେ ଆପଣ ମୋତେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଧନ୍ୟବାଦ।